କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ। ପ୍ରତିବନ୍ଧକ ଯେତେ ଶକ୍ତିଶାଳୀ ହେଉନା କାହିଁକି, ଦୃଢ଼ ଇଚ୍ଛାଶକ୍ତି ସଫଳତା ହାସଲରେ ସଫଳ କରାଇଥାଏ, ଯାହା ସଦ୍ୟ ପ୍ରମାଣ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ କୃତକାର୍ଯ୍ୟ ବ୍ୟକ୍ତିଙ୍କ କ୍ଷେତ୍ରରେ ନଜର ଆସିଛି। କୃତକାର୍ଯ୍ୟ ମଧ୍ୟରେ ଏଭଳି ଏକ ବ୍ୟକ୍ତି ଅଛନ୍ତି, ଯିଏକି ଦୃଷ୍ଟିହୀନ, ପୁଣି ଏକ ଦିନମଜୁରିଆର ପୁଅ। ଓଡ଼ିଶା ପ୍ରଶାସନିକ ସେବାରେ 262 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଥିବା ବାଣପୁର ଆଲଢିଅ ଗ୍ରାମର ଦୃଷ୍ଟିହୀନ ପ୍ରସନ୍ନ ପଣ୍ଡା ଏଭଳି ଏକ ଉଦାହରଣ। ତାଙ୍କ ପାଖକୁ ଏବେ ଶୁଭେଚ୍ଛାର ସୁଅ ଛୁଟୁଛି। ଜନ୍ମରୁ ଦୃଷ୍ଟିହୀନ ପ୍ରସନ୍ନ ଇଚ୍ଛାଶକ୍ତି ଆଗରେ ହାର ମାନିଛି ପ୍ରତିବନ୍ଧକ, ଯାହା ସମସ୍ତଙ୍କ ପାଇଁ ସୃଷ୍ଟି କରିଛି ବିରାଟ ଉଦାହରଣ ଓ ପ୍ରେରଣାର ଉତ୍ସ। କୃତି ଛାତ୍ର ପ୍ରସନ୍ନ ବିଜେପି କଲେଜରୁ ବିଏ ପାସ୍ କରିବା ପରେ ଦିଲ୍ଲୀ ଜେଏନ୍ୟୁ ରାଜନୀତି ବିଜ୍ଞାନରେ ଏମ୍ଏ ସାରି ଏବେ ପିଏଚ୍ଡି କରୁଛନ୍ତି। ମାସେ ତଳେ ତାଙ୍କୁ ବ୍ରହ୍ମପୁର ମହିଳା କଲେଜରେ ଅଧ୍ୟାପକ ଚାକିରି ବି ମିଳିଛି। ଆଉ ଏବେ ପ୍ରଶାସନିକ ଅଧିକାରୀ ହେବାକୁ ଯାଉଛନ୍ତି। ପୁଅର ଏଭଳି ସଫଳତା ପାଇଁ ତାଙ୍କ ମା ମିଠା ବାଣ୍ଟୁଛନ୍ତି। ପୁଅକୁ ମିଠା ଖୁଆଇ ଖୁସିରେ ଆତ୍ମହରା ହୋଇପଡ଼ୁଛନ୍ତି।
ହଁ, ଚଲାପଥ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ମୋତେ ଫେସ୍ କରିବାକୁ ପଡ଼ିଛି, ମାନେ କିଛି କିଛି ଅସୁବିଧା ଥାଏ, କିନ୍ତୁ ସମୟକ୍ରମେ ତାହା ମୁଁ ତାହାକୁ ସମ୍ମୁଖୀନ ହେଇ ଆଜି ପହଞ୍ଚି ପାରିଛି ଏଇ ଜାଗାରେ। ଛୋଟବେଳେ Red Cross School for the ବ୍ଲାଇଣ୍ଡରେ ପଢ଼ି, ଯେଉଁ ସ୍କୁଲରେ ପଢ଼ିଲା ବେଳେ ସେଠି ଖାଇବା ପିଇବା ଅସୁବିଧା ଥାଏ, କାରଣ ସେଠି ବହୁତ କମ୍ ପଇସା ଆସେ ସ୍କୁଲକୁ। ତାପରେ ଅନେକ ରିସୋର୍ସେସ୍ର ଅସୁବିଧା, ମାନେ ପଢ଼ିବା ବୁକ୍ ପତ୍ର, ବହିପତ୍ର, ଏସବୁ ଜିନିଷରେ ମଧ୍ୟ ପ୍ରୋବ୍ଲେମ୍ ମୁଁ ଫେସ୍ କରିଛି। ଯେତେବେଳେ ଆମେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କଲୁ, ସେତେବେଳେ ସ୍କାନ୍ ବହି ଆଭେଲେବୁଲ୍ ନଥାଏ, ବହୁତ କମ୍ ପରିମାଣରେ ଆଭେଲେବୁଲ୍ ଥାଏ। ନର୍ମାଲ୍ ବୁକ୍କୁ ସ୍କାନ୍ କରିକି PDF ଫର୍ମାଟ୍ରେ କନଭର୍ଟ କରିକି ପଢ଼ିବା ବହୁତ ଡିଫିକଲ୍ଟ ହୁଏ, ସେତେବେଳେ ଲ୍ୟାପଟପ୍ ପାଖରେ ନଥାଏ। କିନ୍ତୁ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଦତ୍ତ ଓଡ଼ିଶା ସରକାରଙ୍କର ଯେଉଁ ଲ୍ୟାପଟପ୍ ସ୍କିମ୍ ଯୋଗୁଁ, ଯେଉଁ ସ୍ପେସିଆଲି ଭିଜୁଆଲ୍ ଇମ୍ପେୟାର୍ଡ଼ମାନଙ୍କ ପାଇଁ ହେଇଛି, ସେଇଥିରୁ ମୁଁ ବେନିଫିଟ୍ ପାଇ ଲ୍ୟାପଟପ୍ ପାଇକି ମୁଁ ସେଥିରେ ପଢ଼ିପାରିଛି। ଆଉ ଏମିତି ପରିବାରର ସହଯୋଗ, ସରକାରଙ୍କର ପ୍ରୋତ୍ସାହନ, ଏହିସବୁ ଆଉ ନିଜର ପରିଶ୍ରମ ବଳରେ ମୁଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ କ୍ଲିୟର କରିପାରିଛି ଆଜି।
ପ୍ରସନ୍ନ କହୁଛନ୍ତି, କୌଣସି କାମ ଅସମ୍ଭବ ନୁହଁ, କୌଣସି ଅସୁବିଧା କିଛି କରିପାରେ ନାହିଁ। ନିଜ ଉପରେ ବିଶ୍ୱାସ କରିବା ସାଙ୍ଗକୁ ଇଚ୍ଛାଶକ୍ତି, ଦୃଢ଼ତା ଓ ଉଚିତ କର୍ମ ଓ ପରିଶ୍ରମ କଲେ ସମସ୍ତ କାମ ସଫଳ ହେବ।
ମୋର ଯେତେବେଳେ ପୁଅ ଜନ୍ମ ହେଲା, ସେତେବେଳେ ପୁଅ ଖେଳିଲାନି, ଧରିଲାନି ହଠାତ୍ କ'ଣ। ତାପରେ ଜାଣିଲି ମୋ ଆଖି କେମିତି ଦିଶୁନି, କ'ଣ କରିବୁ, କେମିତି କରିବୁ, ସବୁ ଡାକ୍ତରଖାନା ବୁଲିଲି, ପୁଅର ହେଇପାରିଲାନି ଆଖି। ଏମିତି ହେଲା ପରେ ପୁଅକୁ ଧୀରେ ଧୀରେ ବଡ଼ କଲା। ବଡ଼ ହେଲା ପରେ ତାକୁ ମୁଁ ଭବାନୀପାଟଣା ସ୍କୁଲରେ ପଢ଼େଇବାକୁ ଛାଡ଼ିଲି। ତାପରେ ପୁଅର ପଢ଼ିଲା, ହେଲେ ଦୁଃଖ ରହିଥିଲା ମନରେ, କେମିତି ପଢ଼ିବ, କ'ଣ କରିବ। ତାପରେ ପୁଅର ଦେଖିଲି ଉଚ୍ଚ ଆଶା ଅଛି, ଏମିତି ଭଗବାନ ସହାୟ ହେଇଛନ୍ତି। ଏମିତି ହେଇକି ପୁଅ ପାଠ ପଢ଼ିଲା। ତାପରେ ଭୁବନେଶ୍ୱର ଆସିକି ପଢ଼ିଲା। ତାପରେ ନିଜକୁ ନିଜେ ବହୁତ ପରିଶ୍ରମ କରିଛି ସେ, ଦିନ ନାହିଁ ରାତି ନାହିଁ, ଅନିଦ୍ରା ହେଇକି ସେ ପାଠ ପଢ଼ିଛି। ତାପରେ ପଢ଼ିଲା ପରେ ତାକୁ ଭଗବାନ ସହାୟ ହେଲେ, ସେ ଏତେ ବାଟ ଆସିଲା, ଆଉ ବହୁତ ଖୁସି ଲାଗୁଛି। ଆଉ
ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।